भारत माता, भारत माता,
ରାଜନୀତି କରିବା ପାଇଁ କି ଷ୍ଟୁଡେଣ୍ଟ ମାନଙ୍କ ରେପୁଟେସନ ଡାଉନ କରିଦଉଛି ଆଜ୍ଞା। ଷ୍ଟୁଡେଣ୍ଟ ମାନେ ଭାରତ ମାତାଙ୍କର ପତାକା ନେଇକି ଯାଉଛନ୍ତି, ତାକୁ ଡାଉନ କରୁଛନ୍ତି ଆଜ୍ଞା। ଭାରତ ମାତାଙ୍କ ପାଟଚିତ୍ର ଉପରେ ଟେକା ପଥର ମାରୁଛନ୍ତି ଆଜ୍ଞା। ଏଇଟା କେତେ ଦୂର ଠିକ?
କିଏ ବନ୍ଦ କଲା ଗେଟ୍?
ପ୍ରଶାସନ ବନ୍ଦ କଲା।
ବିଜୁ ଛାତ୍ର ଜନତା ଦଳର।
ପ୍ରଶାସନ ବନ୍ଦ କଲା। ପ୍ରଶାସନକୁ କିଏ ପ୍ରେସର କଲା? ଆପଣ ପ୍ରଶାସନକୁ ପଚାରନ୍ତୁ, ପ୍ରଶାସନ କାହିଁକି ବନ୍ଦ କଲା? ହଁ, ଆମେ ପ୍ରିନ୍ସିପାଲକୁ ଚାରିଥର ଦେଖା ହେଲୁଣି ଏଇ ଭିତରେ। ଫାର୍ଷ୍ଟ ଦିନ ପରମିଶନ ଆଣିବା ପାଇଁ ଗଲୁ, ପ୍ରିନ୍ସିପାଲ କହିଲେ, "Do as you wish, ମୁଁ ତମ ସାଙ୍ଗରେ ଅଛି।" ତୃତୀୟ ଦିନ ଯେତେବେଳେ ତୃତୀୟ ଦିନ ଗଲୁ, ଆମେ କହିଲୁ, ଆଜ୍ଞା, ଆମେ ଇନଭିଟେସନ କାର୍ଡ ଛପଉଛୁ, ସମସ୍ତଙ୍କୁ ବାଣ୍ଟିବୁ। ସେଦିନ କହିଲେ, ହଁ, ସବୁ କର, ବ୍ୟାନର ଲଗାଅ। ତୃତୀୟ ଦିନ ଗଲୁ, କହୁଛନ୍ତି ମୁଁ ତମ ସାଙ୍ଗେ ସହଯୋଗ କରିବିନି। ଏତେ ପଲଟି କଣ ପାଇଁ କି? ଏମିତି ପଲଟବାର କଣ ପାଇଁ କରୁଛନ୍ତି? କିଏ ତାଙ୍କ ଉପରେ ପ୍ରେସର କରୁଛି? ପ୍ରଶାସନ ହାତରେ କଣ ପାୱାର ନେଇ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ଠିଆ ହେଇପାରିବ?
ଆପଣ ସାମାନ୍ୟ କଣ କରିଥାନ୍ତେ ଆଜି ଭାବିଥିଲେ?
ଆମେ ଆଜ୍ଞା 100 ଫୁଟିଆ ପତାକା ଆଣିଥାନ୍ତୁ, ତିରଙ୍ଗା ଯାତ୍ରା କରିଥାନ୍ତୁ। ଆମକୁ ଯେମିତି ଭର୍ତ୍ତି କରିବାକୁ ଦଉନାହାନ୍ତି, ଆମେ ସେ ପତାକା ଫେରେଇ ଦେଲୁ। ଆମେ ଛୋଟ ପତାକାରେ, ଆମେ ଯଦି ତମେ ଚାହୁଁଛ ବଡ ଆକାରରେ ନ ହଉ, ଆମେ ଲୋକଙ୍କ ଦୃଷ୍ଟିରେ ନ ଆସୁ, ଆମ ଅର୍ଗାନାଇଜେସନ ଛୋଟ ହେଇକି ରହୁ, ଆମେ ଛୋଟ ହେଇକି ରହିବୁ। ଆମେ ବକ୍ସି ଜଗବନ୍ଧୁ ଆଗରେ ସମ୍ମାନ କରିଥାନ୍ତୁ, ପତାକା ଉତ୍ତୋଳନ ହେଇଥାନ୍ତା ସେଇଠି, ଆଉଥରେ ଆମେ ଜନଗଣ ମନ କହିଥାନ୍ତୁ। ଆମେ ପୌରେଇ ଦଉନାହାନ୍ତି, ତାଲା ପକେଇଛନ୍ତି।
କଲେଜ କ୍ୟାମ୍ପସ ପୁରେଇ ଦଉନାହାନ୍ତି?
ଯୋଉମାନେ ତାଲା ପକେଇଛନ୍ତି ସେମାନେ ଭିତରେ କେମିତି ଅଛନ୍ତି? ଯୋଉ ଷ୍ଟୁଡେଣ୍ଟ ମାନେ ଆମକୁ କହୁଛନ୍ତି ଆମେ ଅଣଛାତ୍ର, ପ୍ରଶାସନ ତାଙ୍କର ମାନେ ସେମାନେ ପ୍ରଶାସନ ଫେସ୍ କେମିତି ହେଇପାରୁଛନ୍ତି?
ଆପଣ ଅଣଛାତ୍ର କି?
ଏଇଟା କଣ କି? ଏଇଟା କଣ ଦେଖନ୍ତୁ ଆଜ୍ଞା, ମୁଁ ଅଣଛାତ୍ର, ସେମାନେ ବାଇଟରେ କହୁଛନ୍ତି ଆମେ ଅଣଛାତ୍ର। ଏଠି ସମସ୍ତଙ୍କ ପାଖରେ କାର୍ଡ ଅଛି, ୟୁନିଫର୍ମରେ ଅଛନ୍ତି। ଅଣଛାତ୍ର କିଏ ଆସିଲା? ଭିତରେ ଅଣଛାତ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ ମାଗିକି ଦେଖନ୍ତୁ, ଅଣଛାତ୍ର। ବ୍ଲକ୍ କରିଛନ୍ତି ତାଙ୍କର। ଏଇଟା ସେ ଭାବୁଛନ୍ତି ତାଙ୍କ ବାପାଙ୍କ ଜାଗା। ଏଇଟା ବିଜେବି କଲେଜ ହେଇକିନା ଏଇଟା ବିଜେଡି କଲେଜ ହେଇଗଲାଣି।
ଇଏ ଭିତରେ କଣ ଅଣଛାତ୍ର ମାନେ ପଶୁଛନ୍ତି?
ଅଣଛାତ୍ର ପଶୁଛନ୍ତି। ପ୍ରଶାସନକୁ ଦବାବରେ ରଖିବା ଛାତ୍ରମାନେ ବି ଅଛନ୍ତି। ସେ ଛାତ୍ରମାନଙ୍କ ପାଖରେ ଦବାବ କରିବାର ବଳ ଆସୁଛି କୋଉଠୁ? ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ଆଜ୍ଞା, ତମେ କେମିତି ଏଇଟା କରିପାରୁଛ?
ଆଚ୍ଛା, ଆଗାମୀ ଦିନ କଣ କରିବ?
ଆଗାମୀ ଦିନରେ ଆମେ କଣ କରିବା? ଆମେ ତ ଏଇନା ଚାହୁଁଛୁ ଗେଟ୍ ଖୋଲିଲେ ଆମେ ଆଉଥରେ ମାନେ ସୁନ୍ଦର ଭାବରେ ଡିସିପ୍ଲିନର ସହ ଯିବୁ, ଠାକୁରଙ୍କ ମାନେ ଠାକୁର କହୁଛୁ, ବକ୍ସି ଜଗବନ୍ଧୁଙ୍କ ପାଖରେ ଆମେ ନମନ କରିବୁ, ତିରଙ୍ଗା ଯାତ୍ରା କରିକି ଆସିବୁ। ଆମର ଆଉ କିଛି ଦାବି ନାହିଁ ଏବେ।
ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। BCJD down, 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 down. Bharat ମାତା କେ ଜୟ।
ଗୋଟେ ଭାରତର ସ୍ୱାଧୀନତା ଦିବସରେ ଏଭଳି ଗୋଷ୍ଠୀର ଶବ୍ଦ କହିବା ହିଁ ଗୋଟେ ଖରାପ, ନିଶ୍ଚିତ ଭାବେ ଏହା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ବିଜେବି କଲେଜ କ୍ୟାମ୍ପସ, ଗୋଟେ ଏତେ ପ୍ରତିଷ୍ଠିତ କଲେଜ ହେଇକି ତା କଲେଜ ମୁଖ୍ୟ ଫାଟକ ଆଗରେ ସ୍ୱାଧୀନତା ଦିବସ ଭଳି ପବିତ୍ର ଦିବସରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ତାକୁ ଶୈକ୍ଷିକତା ବାତାବରଣକୁ ନଷ୍ଟ କରିବା ଅତ୍ୟନ୍ତ ଖରାପ।
ମାନେ କଣ ଘଟଣା କଣ ଘଟିଲା?
ଘଟଣା ହଉଛି, ଆପଣମାନଙ୍କର ଅଫିସରେ ମଧ୍ୟ ଗୋଟେ ଟାଇମ ସିଡ୍ୟୁଲ ହୋଇଥିବ, ଯୋଉ ପତାକା ଉତ୍ତୋଳନ ଗୋଟେ କାର୍ଯ୍ୟକ୍ରମ କରାଯାଇଥିବ, ସେମିତି କଲେଜର ମଧ୍ୟ ତାର ଗୋଟେ ସମୟ ସୀମା ଭିତରେ ପତାକା ଉତ୍ତୋଳନ କରାଯିବା ପାଇଁ ଥିଲା। ତେଣୁକରି ସକାଳ 7:30ରୁ 8 ଭିତରେ ପତାକା ଉତ୍ତୋଳନ ସରିଯାଇଥିଲା। ସରିବା ପରେ ଆମେ ମଧ୍ୟ କାମ ସାରିକି ବାହାରିବା ପାଇଁ ଯେତେବେଳେ ବସିଥିଲୁ, 30ରୁ 40 ଉର୍ଦ୍ଧ୍ୱ ଯୁବକ, ଯେଉଁମାନଙ୍କ ପାଖରେ ଆଜି ସ୍ୱାଧୀନତା ଦିବସରେ ପତାକା ରହିବା ବଦଳରେ ଭାରତ ମାତାର ପତାକା ନ ରହି ସେ କେବଳ ପାଇପ୍ ବାଡ଼ି ଥିଲା, ଯୋଉ ପାଇପ୍ ବାଡ଼ି ଆଉ ବାଡ଼ି ଧରିଥିଲେ, ତାକୁ ଧରିକି ପ୍ରବେଶ କରିବା ପାଇଁ କିଛିଟା ପିଲା ଅଣଛାତ୍ରମାନେ ଚେଷ୍ଟା କରିଥିଲେ, ଯାହା ଫଳରେ କି ସିକ୍ୟୁରିଟି ତାଙ୍କୁ ମନା କରିଥିଲା, ଯୋଉମାନେ ଛାତ୍ର ସେମାନେ ଯାଆନ୍ତୁ ଆଉ ଅଣଛାତ୍ରମାନଙ୍କୁ ଶିକ୍ଷା, ଯେହେତୁ ଶିକ୍ଷାନୁଷ୍ଠାନ ଅଛି, ଆମକୁ ଆଲର୍ଟ କରାଯାଇଛି ଯେ ଅଣଛାତ୍ରଙ୍କୁ ପ୍ରବେଶ କରାଯିବ ନାହିଁ। ନା, ଆମେ ଯିବୁ ବୋଲି କହି ସିକ୍ୟୁରିଟି ମଧ୍ୟ ଆକ୍ରମଣ କଲେ, ତାଙ୍କୁ ମଧ୍ୟ ଗୋଇଠା ମାରିଲେ ଏବଂ ଗେଟ୍କୁ ଯେତେବେଳେ ଗୋଇଠା ମାରି ପଶିବା ପାଇଁ ଚେଷ୍ଟା କଲେ, ସେ ବାଧ୍ୟ ହୋଇ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଗଲା।
ସେ କହିବା କଥା ଯେ ପ୍ରିନ୍ସିପାଲଙ୍କୁ କହିଥିଲେ ଯେ ଆସିବ ମାନେ ପତାକା ତିରଙ୍ଗା ଯାତ୍ରା କରିବା ପାଇଁ। ସେ ଭର୍ବାଲି ତାଙ୍କୁ କହିଥିଲେ ଯେ ତିରଙ୍ଗା ଯାତ୍ରା କରିବା ପାଇଁ।
ଦେଖନ୍ତୁ, ଭର୍ବାଲି କହିବା କଣ କରିବା ସେ ବିଷୟରେ ମୁଁ ତଥ୍ୟ ରଖିପାରିବିନି, କାହିଁକି ନା ମୁଁ ତ ଜାଣିନି, ମୁଁ ତ ପ୍ରିନ୍ସିପାଲ ନୁହେଁ କି ପ୍ରିନ୍ସିପାଲଙ୍କର କୌଣସି ନୁହନ୍ତି। ଆଉ ଯେହେତୁ ଆମେମାନେ ଆସିଥିଲୁ, ଯେହେତୁ ଗୋଟେ କଲେଜର କାର୍ଯ୍ୟକ୍ରମ ହଉଥିଲା, ଆମେମାନେ ମଧ୍ୟ ଭାଗ ନେଇଥିଲୁ। ଆମେ ମଧ୍ୟ ଅପେକ୍ଷା କରୁଛୁ, କେତେବେଳେ ଗେଟ୍ ଖୋଲିଲେ ଆମେ ବାହାରକୁ ଯିବୁ, ଅପେକ୍ଷା କରୁଛୁ।
କଣ କହିବେ? ସିଏ କହିବା କଥା କି ଏଭଳି ଅରାଜକତା ସୃଷ୍ଟି ହଉଛି।
ଦେଖନ୍ତୁ, ଅରାଜକତାର ପ୍ରଶ୍ନ ଉଠୁନି। ଗୋଟେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକତା ବାତାବରଣକୁ ନଷ୍ଟ କରିବା ଗୋଟେ ନିର୍ଦ୍ଦିଷ୍ଟ ଦଳର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟ ତାଙ୍କର ଲକ୍ଷ୍ୟ ସାଧନ ହେଇପାରିଲା ନାହିଁ। ତେଣୁକରି ସେମାନେ ଆଜି ଯେମିତି ଭୋକ ବିକଳରେ ତାଟିଆ କାମୁଡ଼ନ୍ତି, ସେମାନେ ମୁଖ୍ୟ ଫାଟକ ଆଗରେ ଚିତ୍କାର କରୁଛନ୍ତି। ଯଦି ପତାକା ପାଇଁ ଯେତିକି, ଆମ ଭାରତ ମାତା ପାଇଁ ଯଦି ସେତିକି ସମ୍ମାନ ଅଛି, ତ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ବିନମ୍ରତା ସହିତ ପତାକା ଉତ୍ତୋଳନ କରନ୍ତୁ, ରାଜରାସ୍ତାକୁ ଯାଆନ୍ତୁ।
ଆପଣ ଯେଉଁମାନଙ୍କ ପାଖରେ ପତାକା ପହଞ୍ଚି ପାରୁନି, ତାଙ୍କ ପାଖରେ ପହଞ୍ଚନ୍ତୁ। ଯୋଉ ବାର୍ତ୍ତା ଦଉଛନ୍ତି ହର ଘର ତିରଙ୍ଗା, ତେଣୁକରି ହର ଘରେ ପହଞ୍ଚନ୍ତୁ। ସେଇଟା ବହୁତ ବୋଧ ହୁଏ ଭାରତ ମାତାଙ୍କ ପ୍ରତି ସମ୍ମାନ ରହିବ। କିନ୍ତୁ ଗୋଟେ କଲେଜର ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା, ଗୋଟେ ଶୈକ୍ଷିକତା ବାତାବରଣକୁ ନଷ୍ଟ କରିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛି ଗୋଟେ ନିର୍ଦ୍ଦିଷ୍ଟ ଦଳ, ତାକୁ କେବେ ବି ସଫଳ ହେବ ନାହିଁ ସେମାନେ। ତେଣୁକରି ତାଙ୍କର ଯେହେତୁ ସଫଳ ହେଇପାରିଲା ନାହିଁ, ସେମାନେ ଆଜି ତିରସ୍କାର କରୁଛନ୍ତି।
भारत माता की जय। वंदे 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 ଭାରତ ମାତାକୁ ଅପମାନ କରିଥିବା ପିସିଜେଡି ଦଳ ମୁର୍ଦାବାଦ।
मातरम। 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 ମୁର୍ଦାବାଦ, ମୁର୍ଦାବାଦ।
ଭାରତ ମାତାକୁ ଅପମାନ କରିଥିବା ପିସିଜେଡି ଦଳ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭାରତ ମାତାକୁ ଅପମାନ କରିଥିବା ବିଜେପି ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭାରତ ମାତା।
ଭାରତ ମାତା, ଭାରତ ମାତା।
कौन हमारी शक्तिदाता?
ଭାରତ ମାତା, ଭାରତ ମାତା।
कौन हमारी शक्तिदाता?
ଭାରତ ମାତା, ଭାରତ ମାତା।
भारत माता की भारत माता की
ଜୟ। ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।